ଚନ୍ଦ୍ର ରାଉତ।
କୋଉ ଗାଁ ଘର ଆପଣ?
କେନ୍ଦୁଡାଙ୍ଗିରି, 12 ନମ୍ବର ୱାର୍ଡ, ଗଡ଼ପଦା ପଞ୍ଚାୟତ।
କଣ ଲାଗୁଛି ଆପଣ ଏଥର କୋଉ ଦଳକୁ ଭୋଟ ଦେବେ?
ଦଳକୁ କାହାକୁ ଦେବା? ଯିଏ ଆମର କାମ ଦାମ କରେ ତାକୁ ଆମେ ଦେବା। ତାକୁ 10 ବର୍ଷ ଦେଖେଇଲେ କାମ ଦାମ କିଛି ନାହିଁ।
କାହାକୁ
ତାପରେ ବିଜେଡ଼ି କିଏ, ବିଜେଡ଼ି ଆସି କହିଲେ ଯେ ରଙ୍ଗ କରିବା, ସେ ରଙ୍ଗ କରିବା, ସେ ବି କିଛି କଲେ।
ବିଜେଡି ଏବେ କେତେ ବର୍ଷ ହେଇଛି ଏଠି?
କେତେ ବର୍ଷ, ଇଲେକ୍ସନ କେବେ ଗଲା ହିସାବ କରୁନାହାନ୍ତି। ଆମେ ମୂର୍ଖ ଲୋକ କିସ କହିବା? ସ୍କୁଲ ନାହିଁ, ଆଉ ବାକି ଅଙ୍ଗନବାଡ଼ି ନାହିଁ, ପାଣି ଟାଙ୍କି ନାହିଁ। ପ୍ରତ୍ୟେକ ଗାଁର ହେଇଛି ସବୁ, ଏଠି କିସ ହେଇଛି? ରାସ୍ତା ନାହିଁ। ଆପଣ ଏ ବାଟେ ଗଲେ ଆହୁରି ଦେଖିବେ ରାସ୍ତା କେରକମ ହେଇଛି।
ଏତେ ସମସ୍ୟା?
ହଁ, ଏତେ ସମସ୍ୟା।
ଆପଣମାନେ କହିଛନ୍ତି କି?
କୁହା କହି କହିକା ପାଟିରୁ ବାଳ ବାହାରି ଯାଇଛି। କହିବ କି? ସେ ତ ଆଗେ କହିବେ ହଁ, ଇଲେକ୍ସନ ସରିବ ନା, ତାଙ୍କ ବାଡ଼େଇବ ନା ବାଡ଼େଇବ କି ଆଉ? ବାସ୍, ଭୋଟଟା ତ ବନ୍ଦ କରି ହବନି। ବାସ୍, ଏଇ ତ କଥା। ଆଉ ମୁଁ କହି ଏବେ ଚାହୁଁଛି ଆମର ସବୁ କାମ ଦାମ ଦରକାର, ସ୍କୁଲ ଆଉ ଅଙ୍ଗନବାଡ଼ି, ପାଣି ଟାଙ୍କି, ରାସ୍ତା, ଏତିକି।
ଏବେ କଣ ଚାହୁଁଛନ୍ତି ଆପଣ?
ମୋର ଆଉ କହିପାରିବିନି, ବନ୍ଦ କର, ସିଆଡ଼େ ଯାଅ।
ଆପଣ ନାଁ କହିଲେ?
ମୋ ନାଁ ହେଉଛି ରଘୁନାଥ ବେହେରା।
ଗାଁ ନାଁ କଣ ଅଛି?
ଗାଁ କେନ୍ଦୁଡାଙ୍ଗିରି, 12 ନମ୍ବର ୱାର୍ଡ଼।
କୋଉ ପଞ୍ଚାୟତ?
ଗଡ଼ପଦା ପଞ୍ଚାୟତ।
କଣ କରନ୍ତି ଆପଣ କାମ?
ଆମେ ଏଠି ଷ୍ଟେସନରେ ରେକ୍ କାମ କରୁ।
ଆପଣଙ୍କର ଏଇ ଯୋଉ ନିର୍ବାଚନ ଆସୁଛି, କୋଉ ଦଳକୁ ଚାହୁଁଛନ୍ତି?
ଆଜ୍ଞା, ଆମେ ତ ସେମିତି ଆଉ କେଉଁ ଦଳକୁ ଚାହିଁବାନି, ଯେହେତୁ ଆମର ଗାଁର ସମସ୍ୟା ଆଜି ପର୍ଯ୍ୟନ୍ତ ଆମର ଦୂର ହେଇନି। ଆମ ଗାଁରେ ଗୋଟେ ରାସ୍ତା ନାହିଁ, ପିଇବା ପାଇଁ ସେମିତି ପାଣି ବି ସୁବିଧା କିଛି ନାହିଁ। ତେଣୁ ଆମେ ଦେଖିବା କିଏ ଦଳ ଆମ ପାଇଁ ଉପଯୋଗୀ କାମ କରିବ, ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଖିକି ଆମେ ତାକୁ।
ୟା ପୂର୍ବରୁ ଆପଣ କୋଉ ଦଳକୁ ଚାହୁଁଥିଲେ?
ୟା ପୂର୍ବରୁ ଆମେ ବିଜେପି ଦଳକୁ ଚାହିଁଥିଲେ। ସିଏ ବିଗତ 10 ବର୍ଷ ହେଲା ଆମ ଗାଁର ଶାସନ କରିଛି, ଏଇ ପଞ୍ଚାୟତରେ ବି ଶାସନ କରିଛି। ତ କିଛି ତ ଉନ୍ନତମୂଳକ କିଛି କାର୍ଯ୍ୟ କଲେନି। ତଥାପି ଆମେ ଚାହୁଁଛୁ ଏ ବର୍ଷ ଆଉ କିଛି ପରିବର୍ତ୍ତନ କରିବା। ତା ପୂର୍ବରୁ ଆମେ ବିଜେଡ଼ିକୁ ବି ସମର୍ଥନ କରିଥିଲେ। ବିଜେଡ଼ି ଏବେ ବି ଶାସନରେ ଅଛି। ତ ଆମେ ଚାହୁଁଛୁ ବିଜେଡ଼ି ଯଦି ନ କାମ କରି, ତ ଆମେ ଆଉ ଅନ୍ୟ ଦଳକୁ ସପୋର୍ଟ କରିବୁ ଆଉ।
ବର୍ତ୍ତମାନ ଏବେ ଆପଣମାନେ କୋଉ ଦଳକୁ ଏମଏଲଏ ରୂପେ ଦେଖିବାକୁ ଚାହୁଁଛନ୍ତି? କିଏ ଆସିଲେ ଆପଣମାନଙ୍କର ଗାଁର କାମ ସବୁ କରିପାରିବ ବୋଲି ଆପଣମାନେ ଚିନ୍ତା କରୁଛନ୍ତି?
ତ ବିଜେଡ଼ି ତ କାହିଁ ସେମିତି କିଛି କାର୍ଯ୍ୟ ତ କରିପାରିଲା ନାହିଁ। ଭାବୁଛୁ ଦେଖିବା ଆମେ ଯଦି ଅନ୍ୟ ଦଳ କି କଂଗ୍ରେସ କି ଆମର ରହୁଛି ଯେଉଁ ସ୍ୱାଧୀନ ପାର୍ଟି, ତାଙ୍କୁ ସମର୍ଥନ କରିବା।
ଯେ ଆପଣଙ୍କ ମନ
ଆମ ମନ କଥା ଯିଏ ବୁଝିପାରିବ।
ନାଁ କହିଲେ?
ବଳରାମ ଦାସ।
ଗାଁ ନାଁ କଣ ଅଛି?
ଗାଁ କେନ୍ଦୁଡାଙ୍ଗିରି।
କୋଉ ପଞ୍ଚାୟତଟା?
ଆମର ଗଡ଼ପଦା ପଞ୍ଚାୟତ।
ଆପଣଙ୍କ ଗାଁରେ କଣ କଣ ସମସ୍ୟା ଅଛି?
ବହୁତ କିଛି ସମସ୍ୟା ଅଛି, ବହୁତ କିଛି, ମାନେ ଏ ରାସ୍ତା କିଛି ପ୍ରୋବ୍ଲେମ ବହୁତ କିଛି ଅଛି। ମନ୍ଦିର ଗୋଟେ ହେବା ପାଇଁ ଚାହିଁଲେ ସେଟା ବି କିଛି ହେଇପାରିଲାନି। ଗୋଟେ ଟ୍ୟୁବୱେଲ୍ ବି ନାହିଁ ଏଠି। ରାସ୍ତା ପାଇଁ ବଡ଼ ଅସୁବିଧା ଯିବା ଆସିବା ପାଇଁ। ତ ଆମକୁ ତ ଆସି କହୁଛନ୍ତି ଯେ ଯୋଉ କଥା ଯେ ତୁମେ ଆମକୁ ଚାହଁ, ଆମେ ତମ ସବୁ କାମ ସମାଧାନ କରିଦେବୁ।
କିଏ ଦଳ ଆସିକି କହିଥିଲା କଥା?
ଆମ ବିଜେଡ଼ି ଆସି କହିଥିଲେ।
ହଁ, ଦେଇକି?
ତାପରେ ତ କିଛି ନାହିଁ। ଏସବୁ ପାଇଗଲେ, ଯେ ଯାହା ମନ ଇଚ୍ଛା ସେ ତାର ପଳେଇଲେ। ଆଉ କାମ ଯେତେବେଳେ ହାସିଲ ହେଇଗଲା, ପଳେଇଲେ ଆଉ।
ଏବେ ବି କଣ କଣ କାମ ସବୁ ବାକି ରହିଛି?
ରାସ୍ତା କାମ ଅଛି, ଇଏ ଆମର ମନ୍ଦିର ଗୋଟେ, ଏଠି ଗୋଟେ ଟାଙ୍କି ବସିବା କଥା, ସେଟା ବି ନାହିଁ। କି ଆମର ଏଠି ମନ୍ଦିରଟା କମ୍ପ୍ଲିଟ୍ ବି ହଉନାହିଁ। ଏଇସବୁ ପ୍ରୋବ୍ଲେମ୍ ଆଉ।
ଏ ବାବଦରେ ଆପଣମାନେ କହିଛନ୍ତି?
ହଁ, କହିଛନ୍ତି।
କଣ କହୁଛନ୍ତି ସେମାନେ? କାହିଁ କରୁନାହାନ୍ତି, ଅସୁବିଧା କଣ?
ତ ସେଇ ତ ଫାଷ୍ଟ ଟାଇମ୍ ଯେ ଆଇଲେ, ସେଟା କହିଦେଇକି ପଳେଇଗଲେ। ଆମେ ବି ତାଙ୍କ ପଟରେ ରହିକି ଯେ ହଁ, ଆମେ ଇଲେକ୍ସନ ଭୋଟ ଦେଇକି ତମକୁ ଜିତେଇ ଦେବୁ। ସବୁ ସରିଗଲା କାମ, ଜିତିଗଲେ। ଜିତିଗଲା ପରେ ଯିଏ ଯୁଆଡ଼େ ସାଇଡ୍।
ଇଏ ଆଗରୁ ଆପଣ କୋଉ ଦଳକୁ ଭୋଟ ଦେଇଥିଲେ?
ଇଏ ବିଜେପି।
ବିଜେପି।
ସେ ବି ଏଇ ପୋଜିସନ ଥିଲେ।
ସେମାନେ କେତେ ବର୍ଷ ଏଠି ଥିଲେ ଆଉ କଣ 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 କରିଛନ୍ତି?
15 ବର୍ଷ, ହଁ।
କଣ କଣ କରିଛନ୍ତି ସେମାନେ?
କିଛି ନାହିଁ ଏଠି।
ସେମାନେ କିଛି
କିଛି ନାହିଁ। ତାଙ୍କୁ ହିଁ ତ ଚାହିଁଥିଲେ, ସେଥିପାଇଁ ସେ କହିଲେ ଯେ ହଁ, କରିଦେବା, ଆମକୁ ଭୋଟ ଦିଅ। ଆମେ ଦେଇ ସାରିଲା ପରେ ଦେଖିଲା ସେ ସାଇଡ୍ ହେଇଗଲେ, ପୁଣି ଆମେ ପାର୍ଟି ବଦଳିଲେ। ଯୋଉ ପାର୍ଟି ବଦଳିଲେ, ସେ ବି ସେଇ କାମ କହିଲେ, ସେଇ କଥା କହିଲେ, ସେଇ ଦେଖିଲା ବେଳକୁ ଏବେ ବି ସେଇ ପୋଜିସନ।
ଏବେ ଆପଣ କଣ ଚାହୁଁଛନ୍ତି? କିଏ ଆପଣଙ୍କ MLA?
ଆମକୁ ଯିଏ ଚାହିଁବ ଆମେ ତାକୁ ଚାହିଁବୁ, ନହେଲେ ନାହିଁ।
ଏମଏଲଏ
ଆଗେ କାମ, ତାପରେ ଯାଇକି ଯାହା କିଛି।
ଏବେ ଏମଏଲଏ ହେଲେ ସିନା ସେ ତ କାମ କରିବେ।
ହଁ।
ଏମଏଲଏ ଆପଣ କାହାକୁ ଚାହୁଁଛନ୍ତି?
ସେରକ ସେ ଆସିଛନ୍ତି, କହୁଛନ୍ତି ଏଇ କଥା, କାମ ହେଇସାରିଲା ପରେ ପୁଣି ପଳେଇ ଯାଉଛନ୍ତି। ଆମେ କି ଭରସାରେ ତାଙ୍କୁ ଚାହିଁବୁ ଯେ ଆଗୁତୁରା ଆମକୁ ଚାହୁଁ, ତାପରେ ଆମେ କରିବୁ? ସେ କାମ ତ କରିପାରିବୁନି। ସେ ଆସନ୍ତି, ଆଇଲା ପରେ, ସେ ଆମ ପାଖକୁ ଆଇଲା ପରେ ଆମେ ଯାହା ତାଙ୍କୁ କହିବା କଥା କହିବୁ।
ଏମଏଲଏ କିଏ ହେଲେ ଭଲ ଲାଗିବ?
ସେରକ କିଛି କହିପାରିବୁନି। ଆମେ ତ କହିବୁ ଯେ ବିଜେଡ଼ି ହଉ କି ଏଇ କଂଗ୍ରେସ ହଉ, ଯିଏ ବି ହଉ, ସେ ତ ହଁ କହିଦେବେ, ହଁ କରିଦେବା ସବୁ କାମ। ସରିଗଲା ପରେ ବା ଯିଏ ଯାହାର ସାଇଡ୍।
ଏବେ ବି ଆମେ ଦେଖୁଛେ ଯେ ସେ ଆଖିର ଆମେ ଯୋଉଟା ଦେଖିପାରୁଛେ ସେଇଟା ହିଁ ହଉଛି।